ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଅଞ୍ଚଳର ଦୁଇ ବରିଷ୍ଠ ବିଜେପି ନେତାଙ୍କୁ ହାଇବା ଚଢ଼ାଇ ହତ୍ୟା ଘଟଣାରେ ସସପେନ୍ସ ବଢ଼ି ଚାଲିଛି। ହାଇବା ଚାଳକର ବୟାନକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ଦେବେନ୍ଦ୍ରଙ୍କ ପୁତୁରା ଜୟନ୍ତ ନାୟକଙ୍କ ଏତଲା କ୍ରମେ ବୁର୍ଲା ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ତେବେ ହାଇବା ଡ୍ରାଇଭର ବୟାନକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ମାରିବା ପାଇଁ ମୋର ଇଚ୍ଛା ହେଲା, ତେଣୁ ମାରିଦେଲି ବୋଲି ପ୍ରସନ୍ନର ଇଏ ବୟାନ ପଛରେ କି ରହସ୍ୟ ରହିଛି, ସେ ସଂକ୍ରାନ୍ତରେ ତନାଘନା ଚଳାଇଛି ପୋଲିସ। ଡ୍ରାଇଭରଙ୍କୁ ଜେରା କରୁଛି ପୋଲିସ। ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ। ପ୍ରାଥମିକ ତଦନ୍ତ ସମୟରେ ଡ୍ରାଇଭର ଦେଇଥିବା ବୟାନ ସହଜରେ ବିଶ୍ୱାସ ହେଉନାହିଁ। ପ୍ରଥମେ ଅଜାଣତରେ ଗାଡ଼ି ଧକ୍କା ହୋଇଥିବା ବେଳେ ପରେ ଭୟରେ ଗାଡ଼ି ଚଢ଼ାଇ ମାରିଥିବା ବୋଲି ପୋଲିସ ପାଖରେ କହିଛି ଡ୍ରାଇଭର। ତେବେ ବିନା ବଚସା, ବିନା ପାଟିତୁଣ୍ଡରେ ଜାତୀୟ ରାଜପଥରୁ ଓହ୍ଲାଇ ଗାଁ ରାସ୍ତାକୁ ପଶି ମାରିବାର କାରଣ ତା ଏବେ ବି ଅନେକ ପ୍ରଶ୍ନ ଛିଡ଼ା କରିଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି। ଗୁଣମଣି, ଡ୍ରାଇଭରର ଯେଉଁ ବୟାନ ରହୁଛି, ମାରିବାକୁ ଇଚ୍ଛା ହେଲା ମାରିଦେଲି, ତା ପୂର୍ବରୁ ଯେଭଳି ଭାବେ ଅଜାଣତରେ ଗାଡ଼ି ଚଢ଼ିଗଲା, ଇଏ ସବୁ ବୟାନକୁ ନେଇ ଅନେକ କିଛି ସନ୍ଦେହ ବଢ଼ିବାରେ ଲାଗିଛି। କ'ଣ ସୂଚନା ଅଧିକ ଆସିଲାଣି ସାମ୍ନାକୁ ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଘଟଣାରେ ତ ହତ୍ୟା ମାମଲା ରୁଜୁ କରିଛି ବୁର୍ଲା ପୋଲିସ ଏବଂ ଏ ଘଟଣାର ଅଧିକ ଛାନଭିନ କରୁଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା ଯେ ଡ୍ରାଇଭର ଦଉଥିବା ବୟାନ, କାହିଁକି ନା ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଭୟରେ ମାରିଦେଲି, ଇଚ୍ଛା ହେଲା ମାରିଦେଲି, ଇଏ ତମାମ ଯେତେବେଳେ ତାର ବୟାନ ବଦଳୁଛି ପୋଲିସ ପାଖରେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଡ୍ରାଇଭରଙ୍କର ବୟାନକୁ ନେଇକରି ବା ମତିଗତିକୁ ନେଇକରି ସନ୍ଦେହ ସୃଷ୍ଟି ହେଲାଣି। ଆମେ ଏଇଥିପାଇଁ ଏ କଥା କହୁଛେ ଯେ ପ୍ରଥମେ ଥରେ ଗାଡ଼ି ଚଢ଼େଇବା ଏନ୍ଏଚ୍ ଉପରେ, ପୁଣି ଥରେ ଗାଡ଼ି ଚଢ଼େଇବା ଏବଂ ଯେତେବେଳେ ସେମାନେ ଭୟରେ ଗାଁ ମୁହାଁଇଛନ୍ତି, ଏନ୍ଏଚ୍ ଉପରୁ ଗାଡ଼ି ବାଁ ପଟକୁ କାଟି ଦେଇଛନ୍ତି ବା ବାଁ ପଟକୁ ଗାଡ଼ି ନେଇଛନ୍ତି, ସେହି ସମୟରେ ପୁଣି ତାଙ୍କ ପଛେ ପଛେ ଗାଡ଼ିରେ ତାଙ୍କ ଉପରେ ଗାଡ଼ି ଚଢ଼େଇ ହତ୍ୟା କରିବା କୌଣସି ଯୋଜନାବଦ୍ଧ ହତ୍ୟାଠାରୁ କମ୍ ଲାଗୁନାହିଁ। କିନ୍ତୁ ପୋଲିସ ପାଖରେ ଯାହା ତଥ୍ୟ ରଖୁଛି ଯେ ପ୍ରକୃତରେ ପ୍ରଥମ ଧକ୍କା ପରେ ତାକୁ ଭୟ ଆସିଥିଲା, କାଳେ ସେମାନେ କିଛି ପ୍ରତିଶୋଧ ପରାୟଣ ହେବେ ସ୍ଥାନୀୟ ନେତା ସେମାନେ, ତା ଫଳରେ ସେ ଗାଡ଼ି ଚଢ଼େଇ ଦେଲା। ତେବେ ଅଜଣା ବ୍ୟକ୍ତିକୁ ବିନା କୌଣସି ପୂର୍ବ ଶତ୍ରୁତା ରଖି ଏବଂ ଦ୍ୱିତୀୟ କଥା ହେଲା ଯେ ବିନା କୌଣସି ଆପଣଙ୍କର ବଚସା ହେଇ ଗାଡ଼ି ଚଢ଼େଇବା ବା ହତ୍ୟା କରିବା ସମ୍ଭବପର ଲାଗୁନାହିଁ। କିନ୍ତୁ ଏ ଯେଉଁ ଦେବେନ୍ଦ୍ର ନାୟକ ରହୁଛନ୍ତି ମୃତ ଏବଂ ମୁରଲୀ ଛୁରିଆ, ଉଭୟ ଅତି ଶାନ୍ତଶିଷ୍ଟ ସ୍ୱଭାବର ଥିଲେ। ହୁଏତ ସେ ଅଞ୍ଚଳର ବିଜେପି ନେତା ଥିଲେ, କିନ୍ତୁ ଅନ୍ୟ ନେତାଙ୍କ ଠାରୁ ଏମାନେ ପୁରାପୁରି ଭିନ୍ନ। ସମସ୍ତଙ୍କ ସହିତ ଏମାନଙ୍କ ସମ୍ପର୍କ ଅତି ଘନିଷ୍ଠତା ଥିଲା। ଏମିତି ଗଣମାଧ୍ୟମ ସହିତ ବି ତାଙ୍କର ସମ୍ପର୍କ ଅତି ନିଆରା, ଅତି ବଢ଼ିଆ ସମ୍ପର୍କ ଥିଲା। କିନ୍ତୁ କହିବାର କଥା ହେଲା ଯେ ଯେଉଁ ବ୍ୟକ୍ତି କୌଣସି ଠାରେ ପାଟିତୁଣ୍ଡ ହେବ ନାହିଁ, ଝଗଡ଼ା ହେବ ନାହିଁ, ଶତ୍ରୁ ହେବ ନାହିଁ, ତେବେ ଯୋଜନାବଦ୍ଧ ଭାବରେ ଜଣକୁ କିଏ କାହିଁକି ହତ୍ୟା କରିବ? କିନ୍ତୁ ଇଏ ତମାମ ଘଟଣାରୁ ଏତିକି ସ୍ପଷ୍ଟ ହେଉଛି ଯେ କୌଣସି ନା କୌଣସି ଭାବେ ୟାକୁ ଯୋଜନାବଦ୍ଧ ହତ୍ୟା କରାଯାଇଛି ଏବଂ ୟାର ପୃଷ୍ଠଭୂମି ପଛରେ ଆଉ କିଏ ନିଶ୍ଚିତ ଥାଇପାରନ୍ତି। କେବଳ ଡ୍ରାଇଭରଙ୍କର ଇଏ ବୟାନକୁ ଦେଖିଲେ ହେବ ନାହିଁ, କାହିଁକିନା ଡ୍ରାଇଭର ଯଦି ମଦ୍ୟପାନ କରିନାହାନ୍ତି, ସେ ସୁସ୍ଥ ମାନସିକତାର ବ୍ୟକ୍ତି, ତେବେ ତାଙ୍କର କାଉନସିଲିଂ ହେବାର ଦରକାର ଯେ ପ୍ରକୃତରେ ଜେଲ୍ ପଠାଇବା ପୂର୍ବରୁ ଡ୍ରାଇଭରକୁ ଥରେ କାଉନସିଲିଂ ହେବା କଥା ଯେ ପ୍ରକୃତରେ ତାଙ୍କ ମୁଣ୍ଡରେ ସେ ସମୟରେ କ'ଣ ଆସିଥିଲା, କାହିଁକି ଗାଡ଼ି ଚଢ଼େଇବା ପର୍ଯ୍ୟନ୍ତ କଥା ଗଲା। ଯଦି ସେ ସମ୍ବଲପୁରରୁ ବରଗଡ଼ ଅଭିମୁଖେ ହାଇୱାରେ ଆସ୍ ନେଇକରି ଯାଉଥିଲେ, ତା ଯଦି ଆସ୍ ବୋଝେଇ ଗାଡ଼ି, ତେବେ ଯେତେବେଳେ ଥରେ ଧକ୍କା ହେଲା ସେ ସେକେଣ୍ଡ ଟାଇମ୍ ଓଭରଟେକ୍ କରିକି କିମ୍ବା ପଛେ ରହିକି ପୁଣି ବରଗଡ଼ ଆଡ଼କୁ ପଳେଇଥାନ୍ତେ। ତେବେ ବାରମ୍ବାର ତାଙ୍କୁ ଦୌଡ଼େଇକି ଗୌଡ଼େଇକି ମାରିବା କୌଣସି ନା କୌଣସି ଏ ସୁଚିନ୍ତିତ ହତ୍ୟାକାଣ୍ଡ ଭଳିଆ ମନେ ହେଉଛି। କିନ୍ତୁ ପୋଲିସ ଦେଖନ୍ତୁ, ଏ ଘଟଣାରେ ତ ହତ୍ୟା ମାମଲା ରୁଜୁ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ପୋଲିସ ରଖିନାହିଁ। ପୋଲିସର ସଠିକ ତଥ୍ୟ ଆସିଲେ ଜଣାପଡ଼ିବ ଯେ ପ୍ରକୃତରେ ହତ୍ୟାର କାରଣ କ'ଣ ଥିଲା।
ସଠିକ ତଥ୍ୟକୁ ଉପରେ ନଜର ରହିବ ନିହାତି ଭାବେ। ଆପଣ ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ। ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।